ନା ପଦ୍ମା, ମୋର କିଛି ହେଇନି, କିଛି ହେଇନି ମୋର।
ତୁମେ ମତେ କିଛି ଲୁଚାଉଛ ସ୍ୱାମୀ। ସତ କୁହ ସ୍ୱାମୀ, ତୁମର କଣ ହେଇଛି ସ୍ୱାମୀ? ତୁମର କଣ ହେଇଛି?
ନାଇଁ ପଦ୍ମା, ମୋର କିଛି ହେଇନି, କିଛି ହେଇନି ମୋର।
ତାହେଲେ ତୁମ ହାତରେ ସେ ଅସ୍ତ୍ର କାହିଁକି?
କହିବି ପଦ୍ମା, ମୁଁ ତୁମକୁ ସବୁ କହିବି, କିନ୍ତୁ ତା ପୂର୍ବରୁ ତୁମକୁ ମୋ ନିକଟରେ ସତ୍ୟ କରିବାକୁ ପଡ଼ିବ। ସତ୍ୟ କର ପଦ୍ମା, ତୁମେ ସତ୍ୟ କର।
ତୁମେ ମତେ ଏତେ କୋଉ କଥା କହିବ ଯେ ମୁଁ ତୁମ ଆଗରେ ସତ୍ୟ କରିବି ସ୍ୱାମୀ? କୁହନ୍ତୁ ସ୍ୱାମୀ, କୁହନ୍ତୁ।
ନା ପଦ୍ମା, ତା ପୂର୍ବରୁ ତୁମକୁ ମୋ ମୁଣ୍ଡ ଛୁଇଁ ସତ୍ୟ କରିବାକୁ ପଡ଼ିବ।
ଏଇ ଏତେ ବର୍ଷ ମୋ ସାଥିରେ ଘର ସଂସାର କଲା ପରେ ବି ତୁମର ଏତିକି ଟିକେ ବିଶ୍ୱାସ ହେଲାନି ଯେ ତୁମେ ତୁମର ମୁଣ୍ଡ ଛୁଆଇଦେଲ ସ୍ୱାମୀ। ତେବେ ଠିକ ଅଛି ସ୍ୱାମୀ, ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା କହିବ ତୁମ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ ସ୍ୱାମୀ, କୁହନ୍ତୁ।
ତେବେ ଶୁଣ ପଦ୍ମା।
ସ୍ୱାମୀ।
ପଦ୍ମା, ଏ ଦେଖ ପଦ୍ମା, ଏହି ଅସ୍ତ୍ରରେ କାଟିଦେବାକୁ ପଡ଼ିବ ଆମ ପୁତ୍ର ଶ୍ରୀକିଶନକୁ।
ମୋ ମା ହୋଇ କାଟି ପାରିବ ପୁତ୍ରର ଶିରକୁ? ତୁମେ କଣ ଜାଣିବ ଗୋଟେ ମାର ମମତା? ତୁମେ କଣ ଜାଣିବ ଗୋଟେ ବାତ୍ସଲ୍ୟ ମମତା? ଯଦି ଜାଣିବାକୁ ଚାହୁଁଛ ତାହେଲେ ଯାଅ, ଯାଅ, ପଚାରି ବୁଝିବ ତୁମ ମାକୁ। ମାର, ମାର ସ୍ୱାମୀ, ତୁମର ଯେତେ ହେଲା ସେତେ ମାର। ମୁଁ କେବେ ବି ପ୍ରତିବାଦ କରିବିନି ସ୍ୱାମୀ, କେବେ ବି ପ୍ରତିବାଦ କରିବିନି ମୁଁ। ହେଲେ ମୁଁ ତୁମ ସତ୍ୟକୁ ରକ୍ଷା କରିପାରିବିନି ସ୍ୱାମୀ, ରକ୍ଷା କରିପାରିବିନି ମୋ ସତ୍ୟକୁ।
ନାଇଁ, ତୁମେ ସେମିତି କୁହନି ପଦ୍ମା। ତୁମକୁ ମୋ ସତ୍ୟ ରକ୍ଷା କରିବାକୁ ପଡ଼ିବ, କାରଣ ଏହା ହେଉଛି ପରା ବିଧିର ବିଧାନ।
କଣ କହିଲ ସ୍ୱାମୀ? ଏ ହେଉଛି ବିଧିର ବିଧାନ?
ହଁ, ଆଜି ସୂର୍ଯ୍ୟାସ୍ତ ଆସିଥିଲେ ଜଣେ ଦରିଦ୍ର ବ୍ରାହ୍ମଣ, ଆଉ ସେ ମୋତେ ତାଙ୍କ ନିକଟରେ ସତ୍ୟ କରାଇ ମାଗିଲେ ସୁସ୍ୱାଦୁ ଭୋଜନ। ଆଉ ସେ କହିଲେ, ଆମ ପୁତ୍ରର ଶିରକୁ କରିବେ ଭକ୍ଷଣ। ଆଉ ରାଣ ଦେଇ କହିଗଲେ, ଏ ରାଣ ଦେଇ କହିଗଲେ, ଆମେ କେବେ କାନ୍ଦିବା ନାହିଁ, କାନ୍ଦିବା ନାହିଁ, ଆମେ କାନ୍ଦିବା ନାହିଁ।
କେମିତିକା ପିତା ତୁମେ, କେମିତିକା ପିତା? ଏ ଦୁନିଆରେ କୋଉ ପିତା ଅଛି କି ତା ସନ୍ତାନକୁ ସେ ଦି ଖଣ୍ଡ କରି କାଟିବା ପାଇଁ ଭାବିପାରେ? ଠିକ ତୁମ ପିତା କଳିୟକ, ଠିକ। ନା ସ୍ୱାମୀ, ମୁଁ ତୁମ ସତ୍ୟକୁ ରକ୍ଷା କରିପାରିବିନି ସ୍ୱାମୀ। ଚାଲିଯିବି, ଚାଲିଯିବି ମୋ ପୁତ୍ର ନିକଟକୁ, ଚାଲିଯିବି ଏଠାରୁ, ଚାଲିଯିବି।
ଗୌରବ। ଏଇଆ ଚାହୁଁଛ ପଦ୍ମା? ତୁମେ କଣ ଏଇଆ ଚାହୁଁଛ? କୁହ ପଦ୍ମା, ଚୁପ୍ ରହିଲ କାହିଁକି? ତୁମେ କଣ ଏଇଆ ଚାହୁଁଛ?
ମୁଁ ତୁମ ଗୌରବକୁ ନଷ୍ଟ ହେବା ପାଇଁ ଦେବିନି ସ୍ୱାମୀ, ଦେବିନି ତୁମ ଗୌରବକୁ ନଷ୍ଟ ହେବା ପାଇଁ। ଆଜି ତୁମ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ମୋ ଘରୁ ଡାହାଣୀ ପାଲଟି ଯିବି। ଆଉ ଏ ଦୁନିଆ ଆଗରେ ମୁଁ ଚିତ୍କାର କରି କହିବି, ଏ ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ।
ସମୟକୁ ଥରେ ପଚାରେ ମଣିଷ, ଏମିତି ନିର୍ଦ୍ଦୟ କାହିଁକି ହୁଅ? ବିଚରା ମଣିଷ କି ତାର ଭାଗ୍ୟ, ତୁମ ହାତେ ବନ୍ଧା ହୋଇଛି ଥୟ। ସୁଖ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ। ସୁଖ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଜୀବନଟା ନୁହେଁ କେବେ କାନ୍ଦିବା ପାଇଁ। ସବୁ ଦେଖି କାନ୍ଦିବୁ ନାହିଁ, ସବୁ ଦେଖି କାନ୍ଦିବୁ ନାହିଁ, ସବୁ ଦେଖି କାନ୍ଦିବୁ ନାହିଁ।
ତୋର କଣ ହେଇଛି ରେ ଧନ? ତୋର କଣ ହେଇଛି?
ମା, ଜେଜେ ମତେ ମାରିଲେ। ମୁଁ କହିଯାଉଛି ମା, ମୁଁ ଆଜି କିଛି ହେଲେ ଖାଇବିନି, ଖାଇବିନି ମୁଁ। ଆଉ ଆଜିଠାରୁ କିଛି ମଧ୍ୟ ପଢ଼ିବିନି।
ନାଇଁ ଧନ, ତୋ ଜେଜେ କିଛି ଥଟ୍ଟାରେ କହିଦେଇଥିବେ। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? କାହିଁକି ତୁ ମନ ଦୁଃଖ କରୁଛୁ?
ମା, ତୁମେ କାନ୍ଦୁଛ, ତୁମର କଣ ହେଇଛି ମା? ତୁମେ କାହିଁକି କାନ୍ଦୁଛ? ପିତା, ଏ ଦେଖ ପିତା, ମା କିପରି କାନ୍ଦୁଛନ୍ତି ତୁମେ ଦେଖ। ପିତା, ତୁମେ ମଧ୍ୟ କାନ୍ଦୁଛ, କିନ୍ତୁ କାହିଁକି ପିତା? ମୁଁ କଣ କିଛି ଅପରାଧ କରିଛି ତୁମରି ନିକଟେ?
ନା ନା ରେ ଧନ, ତୁ ଅପରାଧୀ ନୁହଁ ଆମର ନିକଟେ। ଆମେ ମାତ୍ର ଅପରାଧୀ ତୋହର ନିକଟରେ ଧନ।
ତୁମେ ମାତ୍ର ଅପରାଧୀ ମୋହର ନିକଟେ?
ପୁତ୍ର।
କିନ୍ତୁ କାହିଁକି ପିତା?
ଜାଣିବା ପାଇଁ ଚାହୁଁଛୁ ନା ଆମ ଦୁଃଖର କାରଣ?
ହଁ ପିତା, ମୁଁ ଜାଣିବା ପାଇଁ ଚାହୁଁଛି ତୁମ ଦୁଃଖର କାରଣ।
ନିଶ୍ଚୟ କହିବି ରେ ଧନ, କିନ୍ତୁ ତା ପୂର୍ବରୁ ତୋତେ ମୋ ପାଦ ଛୁଇଁ ସତ୍ୟ କରିବାକୁ ପଡ଼ିବ। ସତ୍ୟ କରେ ଧନ, ସତ୍ୟ କର।
କି ସତ୍ୟ ପିତା? ପ୍ରଭୁ ରାମଚନ୍ଦ୍ରଙ୍କ ପରି 14 ବର୍ଷ ବନବାସ ନା ରାଜା ହରିଶ୍ଚନ୍ଦ୍ର ପରି ପତ୍ନୀ ପୁତ୍ର ତ୍ୟାଗ, କି ସତ୍ୟ ପିତା?
ସବୁ କହିବି ରେ ଧନ, କିନ୍ତୁ ତୁ ବିଳମ୍ବ ନ କରି ମୋ ପାଦ ଛୁଇଁ ସତ୍ୟ କଲେ ମୁଁ ତୋତେ ସବୁ କହିବି, ସବୁ କହିବି, ମୁଁ ସବୁ କହିବି।
ଅବଶ୍ୟ ପିତା, ମୁଁ ତୁମ ପାଦ ଛୁଇଁ କରୁଅଛି ସତ୍ୟ, କାରଣ ତୁମେ ହେଉଛ ପରା ମୋହର ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ। ପିତାରେ ପ୍ରୀତି ମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା, ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁମେ ଯାହା କହିବ, ଏମିତିକି ତୁମେ ମତେ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୁଁ ହସି ହସି କରିବି। କୁହ ପିତା, କୁହ ତୁମ ଦୁଃଖର କାରଣ।
ତେବେ ଶୁଣରେ ଧନ, ଆଜି ସୂର୍ଯ୍ୟାସ୍ତ ଆସିଥିଲେ ଜଣେ ଦରିଦ୍ର ବ୍ରାହ୍ମଣ, ଆଉ ସେ ମୋତେ ତାଙ୍କ ନିକଟରେ ସତ୍ୟ କରାଇ ମାଗିଲେ ସୁସ୍ୱାଦୁ ଭୋଜନ।
ଛାଡ଼ିଦିଅ ତାକୁ।
ମୁଁ ଛାଡ଼ିବିନି ସ୍ୱାମୀ, ଛାଡ଼ିବିନି ମୁଁ।
ଏଇ ନିଅ ପଦ୍ମା, ଏଇ ଧର ଏଇ ଅସ୍ତ୍ର।